ନମସ୍କାର, କୁକ୍ ମସ୍ତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସେୟାର କରିବି ପନିର ମସଲାର ରେସିପି। ଯଦି ଏଇ ରେସିପି ପସନ୍ଦ ହେଉଛି, ତାହେଲେ ସେୟାର କରିବେ ଏବଂ ଲାଇକ୍ କରିବେ। କୁକ୍ ମସ୍ତି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିଲେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଏଇ ରେସିପି ଆମେ ଦେଖିନେବା। ପନିର ମସଲା ତିଆରି କରିବା ପାଇଁ ମୁଁ ଏଠି ପନିରକୁ ବଡ଼ ବଡ଼ ସାଇଜ୍ରେ ଏମିତି କ୍ୟୁବ୍ ସାଇଜ୍ରେ କାଟି ଦେଇଛି ଏବଂ ଆମେ ପନିରରେ କିଛି ଲୁଣ ମିକ୍ସ କରିବା, ହଳଦୀ ପାଉଡ଼ର ମିକ୍ସ କରିବା, ଚିଲି ପାଉଡ଼ର ମିକ୍ସ କରିଦେବା ଏବଂ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା ହାତ ସାହାଯ୍ୟରେ, ଯେମିତିକି ପନିରରେ ହଳଦୀ, ଲୁଣ ଏବଂ ଚିଲି ପାଉଡ଼ର ଭଲ ଭାବରେ କୋଟ୍ ହେଇଯିବ। ମୁଁ ପନିରରେ ଭଲ ଭାବରେ ମିକ୍ସ କରିଦେଇଛି ଏବଂ ଆମେ ୟାକୁ କଭର୍ କରିକି 10ରୁ 15 ମିନିଟ୍ ରଖିଦେବା। ପନିର୍ ମସଲା ତିଆରି କରିବା ପାଇଁ ଏଇସବୁ ଜିନିଷ ଦରକାର। ମୁଁ ଏଇଠି ନେଇଛି କସୁରୀ ମେଥି ନେଇଛି 1 ଟି ସ୍ପୁନ୍, କଟା ଧନିଆ ପତ୍ର କିଛି, ଗରମ ମସଲା ପାଉଡ଼ର ମୁଁ ନେଇଛି 1 ଟି ସ୍ପୁନ୍। ଏଠି ମୁଁ 2 ଟି ସ୍ପୁନ୍ ନେଇଛି ଅଦା ରସୁଣ ପେଷ୍ଟ, ଜିରା 1 ଟି ସ୍ପୁନ୍ ଏବଂ ଧନିଆ ପାଉଡ଼ର 1 ଟି ସ୍ପୁନ୍ ନେଇଛି। ଗୋଟା ଜିରା ନେଇଛି ହାଫ୍ ଟି ସ୍ପୁନ୍, ଲୁଣ ନେଇଛି ସ୍ୱାଦ ଅନୁସାରେ, ରେଡ଼୍ ଚିଲି ପାଉଡ଼ର 1 ଟି ସ୍ପୁନ୍ ଏବଂ ହଳଦୀ ପାଉଡ଼ର 1 ଟି ସ୍ପୁନ୍ ନେଇଛି। ଏଇଠି ମୁଁ ମିଲ୍କ ନେଇଛି। ମିଲ୍କ ଜାଗାରେ ଆପଣ ଦହି ବି ୟୁଜ୍ କରିପାରିବେ। ଏଇଠି ନେଇଛି ଟମାଟୋ, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଗ୍ରେଟ୍ କରିକି ନେଇଛି। ଆପଣ ତା'ର ପ୍ୟୁରି ବି କରିପାରିବେ। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ବି ଗ୍ରେଟ୍ କରିକି ନେଇଛି। ଆପଣ ପିଆଜକୁ ଗ୍ରାଇଣ୍ଡ କରିକି ବି ନେଇପାରିବେ, କିନ୍ତୁ ଗ୍ରେଟ୍ କରିକି ଟମାଟୋ ପିଆଜ ନେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବଂ ରିଫାଇନ୍ ତେଲ ମୁଁ କିଛି ନେଇଛି। ତ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ଗରମ ହେବା ପାଇଁ ଛାଡ଼ି ଦେଇଛି। କଢ଼େଇ ଗରମ ହେଇଗଲାଣି, ଏବେ ଆମେ ତେଲ ପକାଇଦେବା। ମୁଁ ଏଠି ପନିରକୁ ଫ୍ରାଏ କରିବା ପାଇଁ ଅଳ୍ପ ତେଲ ନେଇଛି ଏବଂ ପରେ ଆମେ ଅଳ୍ପ କିଛି ତେଲ ପକାଇବା। ତେଲକୁ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ଏବେ ଆମେ ପନିରକୁ ପକାଇଦେବା। ଆମେ ପନିରକୁ ଭଲ ଭାବରେ ଓଲଟା ପଲଟା କରିକି ଫ୍ରାଏ କରିନେବା। ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ତାର ଉପର ଲେୟାରଟା ବହୁତ ବଢ଼ିଆ ଫ୍ରାଏ ହେଇଯାଇଛି। ଆମେ ୟାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି ଏବଂ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ସବୁ ପନିରକୁ ମୁଁ ଫ୍ରାଏ କରିକି ପ୍ଲେଟ୍କୁ କାଢ଼ି ଦେଇଛି। ଏବେ ଆମେ ସେଇ ସେମ୍ କଢ଼େଇରେ ମୁଁ ନେଉଛି ଏବଂ ସେଇ ସେମ୍ କଢ଼େଇରେ ଆଉ ଟିକେ ଅଳ୍ପ ତେଲ ଦେଇଦେଉଛି। ତେଲକୁ ଆମେ ଗରମ କରିଦେବା। ତେଲ ଗରମ ହେଇଗଲାଣି, ଏବେ ଆମେ ଜିରା ପକାଇଦେବା ଏବଂ ଜିରାର ଟିକେ ଲାଇଟ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିଦେବା। ତାର କଲର୍ ଟିକେ ଚେଞ୍ଜ ହେଇଯିବ। ଜିରାର କଲର୍ ଟିକେ ଚେଞ୍ଜ ହେଇଗଲାଣି, ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ପକାଇ ଦେଉଛି ଏଠି ହାଫ୍ ଟି ସ୍ପୁନ୍ ଚିଲି ପାଉଡ଼ର। ତେଲରେ ଚିଲି ପାଉଡ଼ର ଦେବା ଦ୍ୱାରା ତାର କଲର୍ ବହୁତ ବଢ଼ିଆ ଆସିଥାଏ ଏବଂ ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ସ୍ଲୋ କରିଦେଇଛି। ମିକ୍ସ କରିଦେବା ଏବଂ ସାଙ୍ଗେ ସାଙ୍ଗେ ଆମେ ପିଆଜ ପକାଇଦେବା। ଭଲ ଭାବରେ ଆମେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ଯଦି ଆପଣ ଗୋଟା ମସଲା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଜିରା ଯେତେବେଳେ ପକାଇଲେ, ଜିରା ଟିକେ ଅଳ୍ପ ଭାଜି ହେଇଗଲା ପରେ ଗୋଟା ମସଲା ସବୁ କ୍ରସ୍ କରିକି ସେଠି ପକାଇଦେବେ। ମୁଁ ଏଠି ଗୋଟା ମସଲା ଦେଇନି। ପିଆଜକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ପିଆଜ ଟିକେ କଷି ହେଇଗଲାଣି, ଏବେ ଆମେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ମସଲାକୁ ଆମେ ଯେତେ ଭଲ କଷିବା, ସେତେ ଭଲ ଟେଷ୍ଟ ବଢ଼ିଯିବ। ଏଠି ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇଲି ଏବଂ ଭଲ ଭାବରେ ମିକ୍ସ କରିଦେବା ଏବଂ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା ବା ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ମସଲା ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ଏଇଠି ମସଲା ଏବଂ ତେଲ ଅଲଗା ହେଇଯାଇଛି। ମସଲା ଭଲ କଷି ହେଇଛି କି ନାହିଁ ଆପଣ କେମିତି ଜାଣିବେ? ମସଲାରୁ ତେଲ ଛାଡ଼ିବା ପାଇଁ ଲାଗିବ ଏବଂ ଅଲଗା ହେଇଯିବ ତେଲ, ତ ଜାଣିବେ ମସଲା ବଢ଼ିଆରେ କଷି ହେଇଯାଇଛି। ଏବେ ଆମେ ଏଇଠି କିଛି ଡ୍ରାଏ ମସଲା ସବୁ ପକାଇଦେବା। ଏଇଠି ମୁଁ ହଳଦୀ ପାଉଡ଼ର ପକାଇ ଦେଉଛି 1 ଟି ସ୍ପୁନ୍, ଚିଲି ପାଉଡ଼ର କିଛି ପକାଇ ଦେଉଛି। ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଟିକେ ସ୍ଲୋ କରିଦେଇଛି। ଡ୍ରାଏ ମସଲା ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ, ନହେଲେ ଲାଗିଯିବ। ଜିରା ପାଉଡ଼ର ଏଇଠି ମୁଁ 1 ଟି ସ୍ପୁନ୍ ଆଉ ଅଧା ଦେଉଛି। ଧନିଆ ପାଉଡ଼ର ମଧ୍ୟ 1 ଟି ସ୍ପୁନ୍ ଆଉ ଟିକେ ଅଳ୍ପ ଦେଇଦେଉଛି। ସବୁକୁ ମିକ୍ସ କରିଦେବା। 1 ମିନିଟ୍ ହେଇଗଲାଣି, ଡ୍ରାଏ ମସଲା ବି ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ପକାଇଦେବା ଟମାଟୋକୁ ଗ୍ରେଟ୍ କରିକି ରଖିଥିବା, ତାକୁ ମୁଁ ପକାଇ ଦେଉଛି। ମିକ୍ସ କରିଦେବା। ଟମାଟୋ ବି ଭଲ ଭାବରେ ମସଲା ସହିତ କଷି ହେଇଯାଇଛି, କିନ୍ତୁ ଆମେ ଟମାଟୋକୁ ଆଉ ଟିକେ କୁକ୍ କରିବା। ଏଠି ମୁଁ ଅଳ୍ପ ପାଣି ଦେଇଦେଉଛି। ଭଲ ଭାବରେ ମିକ୍ସ କରିଦେବା ଏବଂ ଆମେ କଭର୍ ଦେଇକି ତାକୁ 3ରୁ 4 ମିନିଟ୍ ଆମେ ଭଲ ଭାବରେ କୁକ୍ କରିଦେବା। ମସଲାକୁ ଆମେ ଚେକ୍ କରିଦେବା। 4ରୁ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲା ତେଲ ସବୁ ଅଲଗା ହେଇଗଲାଣି, ତାମାନେ ମସଲା ଭଲ ଭାବରେ କୁକ୍ ହେଇଯାଇଛି। ଏଇଠି ମୁଁ ଏବେ ମିଲ୍କ ପକାଇ ଦେଉଛି। ଏବଂ ଭଲ ଭାବରେ ଆମେ ମିକ୍ସ କରିଦେବା। ଫ୍ଲେମ୍କୁ ମୁଁ ହାଇରେ ରଖିଦେଉଛି। ମିଡ଼ିୟମ୍ ଟୁ ହାଇରେ ଫ୍ଲେମ୍କୁ ରଖିବେ ଏବଂ କୁକ୍ କରିବେ। ଯଦି ଆପଣ ଏଇଠି ଦହି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଏବଂ ଦହି ପକାଇବେ ମସଲା ଥଣ୍ଡା ହେଲା ପରେ। ଆମେ ମିଲ୍କ ପକାଇଦେଲୁ। ଏବେ ମୁଁ କସୁରୀ ମେଥି ପକାଇ ଦେଉଛି। ଆପଣ କସୁରୀ ମେଥିକୁ ପରେ ବି ପକାଇ ପାରିବେ, କିନ୍ତୁ ମୁଁ ଏବେ ପକାଇ ଦେଉଛି ଏବଂ ମିକ୍ସ କରିଦେବା। 2ରୁ 3 ମିନିଟ୍ ଆମେ କୁକ୍ କରିନେବା। 2ରୁ 3 ମିନିଟ୍ ହେଇଗଲାଣି, ଭଲ ଭାବରେ ଫୁଟିଗଲାଣି ମସଲା ସହିତ। ଏବେ ଆମେ ପନିର ପକାଇଦେବା ଫ୍ରାଏ କରି ରଖିଥିବା। ଏଇଠି ଆପଣ ବିନା ଫ୍ରାଏ ବାଲା ବି ନେଇପାରିବେ, ଯଦି ଆପଣଙ୍କୁ ଫ୍ରାଏ ବାଲା ପସନ୍ଦ ନାହିଁ ତାହେଲେ। ଏବଂ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମିକ୍ସ କରିଦେବା ଆମେ। ଆଉ ଟିକେ ଅଳ୍ପ ପାଣି ଦେଇକି ଆମେ ଭଲ ଭାବରେ ବଏଲ୍ ହେବା ପାଇଁ 3ରୁ 4 ମିନିଟ୍ ଆମେ ଛାଡ଼ିଦେବା। 5ରୁ 6 ମିନିଟ୍ ହେଇଯାଇଛି, ଆମେ କଭର୍ ଖୋଲିକି ଚେକ୍ କରିଦେବା। ଟିକେ ଆମେ ଏମିତି ବୁଲେଇଦେବା। ଏବେ ଆମେ ଗରମ ମସଲା ପାଉଡ଼ର ଦେଇଦେବା। ମିକ୍ସ କରିଦେବା ଟିକେ। ଏବଂ ତା ଉପରେ ଆମେ ଧନିଆ ପତ୍ର ଗାର୍ନିସ୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଲି ଏବଂ ଆମେ 1ରୁ 2 ମିନିଟ୍ କଭର୍ କରିଦେବା। ତ ଏଇ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ, ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।